ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଚାରି ପ୍ରାର୍ଥୀ। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରଥମେ ନାମାଙ୍କନ କଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି କଲେ ନାମାଙ୍କନ। ଉପସ୍ଥିତ ଥିଲେ ଦଳର ସାଂଗଠନିକ ସମ୍ପାଦକ ସହ ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତା। ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ବ୍ରଜରାଜନଗରରେ ଅପରାହ୍ନ 3ଟା ସୁଦ୍ଧା 57% ଭୋଟିଂ। 279 ବୁଥରେ ନେତା ବାଛୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ। 50% ବୁଥରେ ୱେବକାଷ୍ଟିଂ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ହଜାରେ ପୋଲିସ ନିୟୋଜିତ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନାରେ ବାପଘର ଲୋକଙ୍କ ଏତଲା, ସ୍ୱାମୀ ଗିରଫ। ଲାଗିଛି ସଙ୍ଗୀନ ଦଫା। ବାହାଘର ପରେ ଦିଆଯାଉଥିଲା ନିର୍ଯାତନା। ତରବରିଆ ଭାବେ ସଂସ୍କାର ପାଇଁ ନେଇଯାଇଥିଲେ ଶାଶୁଘର ଲୋକ। ସେପଟେ ଢେଙ୍କାନାଳ ସରଖିଆ ଗାଁରେ ସ୍ତ୍ରୀର ପରକୀୟା ପ୍ରୀତି ସହି ନପାରି ସ୍ୱାମୀର ଆତ୍ମହତ୍ୟା। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର 58ଟି ହୋଟେଲରେ ଯାଞ୍ଚ। ସରାଇ ଆଇନ ପାଳନ ନେଇ ତଦନ୍ତ। ଗ୍ରାହକଙ୍କ ତଥ୍ୟ ନ ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ତଥ୍ୟ ନ ଦେଇ ହୋଟେଲରେ ରହୁଥିଲେ ରାଜ୍ୟ ବାହାରର ଅପରାଧୀ, କରୁଥିଲେ ଲୁଟତରାଜ। ସାମ୍ନାକୁ ଆସିଥିବା ବିଭିନ୍ନ ଅପରାଧକୁ ନେଇ ସରାଇ ଆପ୍ ଲଞ୍ଚ କରିଥିଲା ପୋଲିସ। ଘାଟିରେ ଆତଙ୍କୀଙ୍କ ଖୁନି ଖେଳ। ସ୍କୁଲରେ ପଶି କାଶ୍ମୀର ପଣ୍ଡିତ ମହିଳା ଶିକ୍ଷକଙ୍କୁ ଗୁଳି କରି ହତ୍ୟା। କୁଲଗାମ ହାଇସ୍କୁଲ କ୍ଲାସରୁମ୍ରେ ସନ୍ଦିଗ୍ଧ ଆତଙ୍କୀଙ୍କ ସୁଟ୍ଆଉଟ୍। ହାଇ ଆଲର୍ଟରେ ସେନା, ସର୍ଚ୍ଚ ଅପରେସନ ଜାରି। ସେପଟେ ଅବନ୍ତୀପୁରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିହତ। ରୁଷ ଉପରେ ବଢ଼ିଲା ପ୍ରତିବନ୍ଧକ। 90% ତୈଳ ଆମଦାନୀ ଉପରେ ୟୁରୋପୀୟ ୟୁନିୟନର ରୋକ। ବ୍ୟାନ୍ ପାଇଁ ସବୁ ରାଷ୍ଟ୍ରଙ୍କ ସହମତି। ସେପଟେ ପୂର୍ବ ୟୁକ୍ରେନର ପ୍ରମୁଖ ସହରରେ ଆଗକୁ ବଢ଼ୁଛି ମସ୍କୋ ସେନା। ଡୋନବାସରେ ପ୍ରତି ବ୍ଲକରେ ଘମାଘୋଟ ସଂଘର୍ଷ। ସେଭେରୋଡୋନେସ୍କରେ ରୁଷର ବୋମାମାଡ଼ରେ ଫ୍ରେଞ୍ଚ ସାମ୍ବାଦିକଙ୍କ ମୃତ୍ୟୁ। ସ୍ୱାମୀ ମୋର ସତ୍ୟବାନ ଆଉ କାହାର, ମୋତେ ବିବାହ କରି ଅନ୍ୟ କାହା ସ୍ତ୍ରୀ ସହ ସାବିତ୍ରୀ ବ୍ରତର ଫଟୋ ଷ୍ଟାଟସ୍ ରଖୁଥିବା ଅଭିଯୋଗ। ଆଉ ଜଣଙ୍କ ସ୍ତ୍ରୀକୁ ନେଇ ସ୍ୱାମୀ ଚମ୍ପଟ ମାରିଥିବା ଥାନାରେ ଏତଲା ଦେଲେ ପତ୍ନୀ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା କହିଲେ ରୀନା ସାହୁ। କେରଳ ଛୁଇଁଲା ମୌସୁମୀ। ଆଇଏମ୍ଡି ଡିଜିଙ୍କ ସୂଚନା। କର୍ଣ୍ଣାଟକ, ଆସାମ, ମେଘାଳୟରେ ପ୍ରବେଶ କଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସାରା ଦେଶରେ ସ୍ୱାଭାବିକ ବର୍ଷା। ଓଡ଼ିଶାରେ କିନ୍ତୁ କମ୍ ନେଇ ଆକଳନ। କେବଳ ଜୁନ୍ରେ ଭଲ ବର୍ଷିବ, ପାଗ ଅନୁକୂଳ, ଜାରି ରହିବ ଲାନିନା।